ନବରଙ୍ଗପୁର ମଞ୍ଚରେ ନିଜସ୍ୱ ମତ ରଖିଲେ ସରପଞ୍ଚ ସଂଘ। ନବରଙ୍ଗପୁର ସହରର ସାଇ କଲ୍ୟାଣ ମଣ୍ଡପଠାରେ ଭିଜନ ନବରଙ୍ଗପୁରର ତୃତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ନିଜର ପଞ୍ଚାୟତର ଉନ୍ନତି ପାଇଁ ନିଜର ମୂଲ୍ୟବାନ ମତ ରଖିଥିଲେ। ଏହି ବୈଠକରେ 10ଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧିକାରୀ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଚନ୍ଦ୍ରଶେଖର ହୋତା ଏବଂ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଯୋଗଦେଇ ସରପଞ୍ଚମାନଙ୍କ ପ୍ରସ୍ତାବ ସବୁ ପର୍ଯ୍ୟାଲୋଚନା କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ମଞ୍ଚକୁ ନେଇ ସମସ୍ତଙ୍କର ପସନ୍ଦ ହୋଇପାରିଛି। ଭିଜନ ମଞ୍ଚର ଆବାହକ ବୀରେନ୍ଦ୍ର ମୋହନ ନାୟକ ଏବଂ ସଂଯୋଜକ ରାମଚନ୍ଦ୍ର ଦଳେଇ ଉଦ୍ୟମରେ ସଫଳ ହୋଇଥିବା ଦେଖାଦେଇଥିଲା।